ନମସ୍କାର। ଆଜିର ରେସିପି ହେଉଛି ଆଳୁ ମସଲା ଫ୍ରାଏ। ଆପଣ ଏମିତି କେବେ ଆଳୁ ଭାଜିକି ଖାଇଛନ୍ତି ନା ନାହିଁ, କମେଣ୍ଟ କରି କହିବେ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ନ୍ୟୁ ରେସିପି ସହିତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଆଳୁକୁ ଚୋପା ଛଡ଼େଇକି 5ଟା ଆଳୁକୁ ଏମିତି ଏତିକି ମୋଟାର ସାଇଜ୍ରେ କାଟିକି ନେଇଛି। ଭଲସେ ଧୋଇଛି 3-4 ଥର। ଏଠି ଗୋଟେ କରେଇରେ ଅଳ୍ପ ପାଣି ନେଇଛି, ଯେଉଁଟାକି ଆଳୁକୁ ବୁଡ଼ିଲା ଭଳିଆ ପାଣି ଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଳ୍ପ ଟିକେ ହଳଦୀ ଦେଇଛି। ଭଲସେ ଗୋଳେଇ ନେବା ତାକୁ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରିକି ଯେମିତି 70% କୁକ୍ ହେଇଯିବ, ଆଳୁକୁ ସିଝେଇ ନେବା। ପୁରା ସିଝେଇବେନି, ଦେଖନ୍ତୁ ଯେମିତି 70ରୁ 80% ଯେମିତି ସିଝି ଯାଇଥିବ, ସେଇ ଟାଇପ୍ର ସିଝେଇବା। ସିଝି ଯାଇଛି। ଏଠି ଥଣ୍ଡା ବି ହେଇଯାଇଛି ଆଳୁ। ତା ପାଇଁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଏଠି 3 ଚାମଚ ନେଇଛି ବେସନ। ଏଠି ଚାଉଳ ଗୁଣ୍ଡ ନେଇଛି 2.5 ଚାମଚ। ଚାହିଁଲେ ଆପଣ ମଇଦା ବି ୟୁଜ୍ କରିପାରିବେ, କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଏଠି 1.5 ଚାମଚ ନେଇଛି ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ। ଏଠି ରାଶି 1.5 ଚାମଚ ନେଇଛି। ରାଗ ପାଇଁ ଲଙ୍କା ଗୁଣ୍ଡ ଅଧ ଚାମଚ ନେଇଛି। ଆଉ ବ୍ୟାଟର ପାଇଁ ଯେତିକି ଲୁଣ ଦରକାର, ସେଇ ଅନୁସାରେ ମୁଁ ଲୁଣ ନେଇଛି। ଏଠି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ମୁଁ କିଛି ଆଡ଼୍ କରିଛି। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଆଳୁକୁ କୋଟ୍ ହେଲା ଭଳିଆ ମସଲାରେ, ଗ୍ରେଭିରେ ଯେତିକି ପାଣି ଦରକାର, ସେଇ ଅନୁସାରେ ପାଣିକୁ ଆଡ଼୍ କରିକି ଭଲସେ ଗୋଳେଇ ନେବା। ବହୁତ ବହଳିଆ ଅଛି, ଆହୁରି ପାଣି ଦରକାର, କାରଣ ଆଳୁଟାକୁ କୋଟ୍ ହେଲା ଭଳିଆ ଦରକାର ଗ୍ରେଭିଟା। ଭଲସେ ମିକ୍ସ କରିନେବା। ଥରଟେ ଏମିତି ଭାଜିକି ପଖାଳ ସହିତ ହଉ, ଗରମ ଭାତ ସହିତ ନିଶ୍ଚୟ ଖାଇବେ। ଦେଖନ୍ତୁ, ଆଳୁ କୋଟ୍ ହେଲା ଭଳିଆ ବେସନର ଇଏଟା ହେଇଛି। ଚାଉଳ ଗୁଣ୍ଡଟା ମୁଁ ଆଡ଼୍ କରିଛି କ୍ରଞ୍ଚିନେସ୍ ପାଇଁ, ଖାଇଲା ଆଳୁ କ୍ରିସ୍ପି ଲାଗିବ। ଏଠି ତେଲ ନେଇଛି କରେଇରେ, ଆଳୁ ତକକୁ ଆଡ଼୍ କରିନେଉଛି। ଗ୍ୟାସ୍ ମିଡ଼ିୟମ୍ ହିଟ୍ରେ ଅଛି। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଓଲଟେଇ ନେଉଛି। ଆପଣ ଥରେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, 2ରୁ 3 ମିନିଟ୍ ମଧ୍ୟରେ ଭାଜି ହେଇଗଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଆପଣ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେକେଣ୍ଡ ଫେଜ୍ରେ ବି ଆଳୁ ଯାକ ଡିପ୍ କରିକି ମୁଁ ଆଡ଼୍ କରିନେଉଛି ତେଲରେ। ଦେଖନ୍ତୁ, କେତେ ସୁନ୍ଦର ଆଉ ବହୁତ କ୍ରିସ୍ପିରେ ଆଳୁ ଭଜା ତକ ରେଡ଼ି ହେଇଗଲା। ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିକି ଯିବେ। Thank you so much.